144 ବର୍ଷ ପରେ ସଙ୍ଗମସ୍ଥଳ ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶରୁ ଆସିଥିବା ସାଧୁସନ୍ଥ। ହେଲେ ଏଠାରେ ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ନାଗା ସାଧୁ। ନାଗା ସାଧୁଙ୍କୁ ଦେଖିଲେ ମନରେ ଅନେକ ପ୍ରଶ୍ନ ଉଠେ। ସେମାନଙ୍କ ଜୀବନ ଏତେ କଷ୍ଟ କାହିଁକି? କିପରି ସାଧନ କରନ୍ତି ସେମାନେ? ସବୁଠାରୁ ବଡ଼ କଥା ମନକୁ ଆସେ, ସେମାନେ ଦେହସାରା ଭସ୍ମ ବୋଳି ହୁଅନ୍ତି କାହିଁକି? ଏହି ପ୍ରଶ୍ନ ମହାକୁମ୍ଭ ମେଳାରେ ଯୋଗ ଦେଇଥିବା ଜଣେ ନାଗା ସାଧୁଙ୍କୁ ପଚାରିଥିଲେ ଜାତୀୟ ଗଣମାଧ୍ୟମର ଜଣେ ସାମ୍ବାଦିକ। ଏହାର ଉତ୍ତରରେ ଜଣେ ବାବା କହିଥିଲେ, ଏହା ଅଭିମନ୍ତ୍ରିତ ବିଭୂତି, ଯାହା ଚାଦର ଭଳି କାମ କରେ। ଏହା ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରରେ ଅଭିମନ୍ତ୍ରିତ ହୋଇଥାଏ। ଏହାକୁ ଦଶନାମୀ ଚାଦର ବୋଲି କୁହାଯାଏ ଏବଂ ଏହା ନାଗା ସାଧୁଙ୍କ ପାଇଁ ଶକ୍ତିବର୍ଦ୍ଧକ ଭାବେ କାର୍ଯ୍ୟ କରେ। ସେମାନଙ୍କୁ ନାଗା ସନ୍ନ୍ୟାସୀ କାହିଁକି କୁହାଯାଏ ବୋଲି ପଚାରିବାରୁ ବାବା କହିଥିଲେ, ସେମାନଙ୍କ ମନ ଚିତ୍ତ ସମ୍ପୂର୍ଣ୍ଣ ଉଲଗ୍ନ। କହିବାର ଅର୍ଥ ସେମାନଙ୍କ ମନ ଓ ଚିତ୍ତରେ କାମ, କ୍ରୋଧ, ଲୋଭ ବୋଲି କିଛି ନାହିଁ। ଏହା କେବଳ ଦୟାର ଭଣ୍ଡାର। ତେଣୁ ବିକାର ଶୂନ୍ୟ ହୋଇଥିବାରୁ ସେମାନଙ୍କୁ ନାଗା ସନ୍ନ୍ୟାସୀ ବୋଲି କୁହାଯାଏ।